ସାରା ରାଜ୍ୟ ଜଣେ ବରିଷ୍ଠ ନେତାଙ୍କୁ ହରାଇଲା। ପୁରୀ ଜିଲ୍ଲାର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବନି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ଯାହାକୁ ମୁଁ ଦାଦା ବୋଲି ଡାକେ। ଅତୀତରେ ଅତ୍ୟନ୍ତ ଅନେକ ଅନ୍ତରୀଣ ମୁହୂର୍ତ୍ତ ତାଙ୍କ ସାଙ୍ଗରେ, ଯେତେବେଳେ ଜଗତସିଂହପୁର ଜିଲ୍ଲାରେ ପ୍ରୋଗ୍ରାମ ହୁଏ, ବାପାଙ୍କ ସାଙ୍ଗରେ ସେ ଯାଆନ୍ତି, ତ ସମ୍ପୂର୍ଣ୍ଣ ଦାୟିତ୍ୱ ମୋର ଥାଏ। ଖାଇବା ପିଇବା ଠାରୁ ତା ସେଠି ଖାଇବା ପିଇବା ପାଇଁ ପସନ୍ଦ କରନ୍ତି, ସେ ଦାୟିତ୍ୱ ମଧ୍ୟ ମୁଁ ବ୍ୟକ୍ତିଗତ ଭାବେ ନିଏ। ମୋତେ କହନ୍ତି, ପୁତୁରା, ତୁ ମୋ ଦାୟିତ୍ୱ ନେବୁ, କ'ଣ ଖାଇବି ନ ଖାଇବି, କିନ୍ତୁ ଅନେକ କିଛି କଥା। ତେଣୁ ଯାଉ, ଆଜି ଗୋଟେ ରାଜ୍ୟ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏଇଟା ଗୋଟେ, ଏବଂ ଆପଣଙ୍କ ମାଧ୍ୟମରେ ଅମର ଆତ୍ମାର ସଦ୍ଗତି କାମନା କରୁଛି, ଏତିକି।
ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ବିୟୋଗ ଅତି ଦୁଃଖଦ। ଛାତ୍ର ଜୀବନରୁ ରାଜନୈତିକ ଜୀବନ ଆରମ୍ଭ କରି ଓଡ଼ିଶା ବିଧାନସଭାର ବାଚସ୍ପତି, ଓଡ଼ିଶାରେ ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ବିଧାନସଭାର ବାଚସ୍ପତି ଭାବରେ ସେ ବହୁ ସଂସ୍କାରମୂଳକ କାର୍ଯ୍ୟ ହାତକୁ ନେଇଥିଲେ। ଓଡ଼ିଶା ବିଧାନସଭାର କାର୍ଯ୍ୟବିଧି, କାର୍ଯ୍ୟ ପରିଚାଳନା ଯେଉଁ ନିୟମ ଅଛି, ତାକୁ ତାଙ୍କ ସମୟରେ ସେ ସଂଶୋଧିତ କରିଥିଲେ ଏବଂ ଯୁବପିଢ଼ିମାନଙ୍କୁ ବିଧାନସଭାରେ ଅଧିକ ସଂଖ୍ୟାରେ ଭାଗ ନେବା ପାଇଁ ଉତ୍ସାହିତ କରୁଥିଲେ। ଏବଂ ମୋର ସୌଭାଗ୍ୟ, ସେ ବାଚସ୍ପତି ଥିଲାବେଳେ ତାଙ୍କର ଯେଉଁ ପେନେଲ୍ ଅଫ୍ ଚେୟାରମ୍ୟାନ୍ ଥିଲା, ଅଧିଷ୍ଠାତା ବର୍ଗ ଥିଲା, ସେଥିରେ କାର୍ଯ୍ୟ କରିବାର ସୁଯୋଗ ଦେଇଥିଲେ ଏବଂ ସେ ଆଜି ନାହାନ୍ତି। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କ ପରିବାରକୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଏତିକି କାମନା କରୁଛି।
ଦୁଃଖର ବିଷୟ, କାରଣ ଆମେ ଜଣେ ଏଭଳିଆ ଦରଦୀ ବନ୍ଧୁ, ଦରଦୀ ନେତା, ଦରଦୀ ମଣିଷ, ସବୁବେଳେ ସଦାସର୍ବଦା ସେ ସମସ୍ତଙ୍କୁ ଭଲ ପାଆନ୍ତି, ଆପଣାଇ ନିଅନ୍ତି ଏବଂ ତାଙ୍କଠୁ ରାଜନୀତି ବିଷୟରେ ହେଉ, ସମାଜର ସାମାଜିକ କ୍ଷେତ୍ରରେ ହେଉ ଏବଂ ସମାଜ ସେବାରେ ହେଉ ଏବଂ ଧର୍ମ ସେବାରେ ହେଉ, ଅନେକ ଜିନିଷ ଶିକ୍ଷଣୀୟ ଜିନିଷ ତାଙ୍କଠୁ ଶିଖିବାର ମଧ୍ୟ ମୁଁ 10 ବର୍ଷ ମେୟର ଥିଲାବେଳେ ମଧ୍ୟ ଶିଖିଛି। ଏବଂ ତାଙ୍କ ଭଳିଆ ଜଣେ କାଉନସିଲରରୁ ଚେୟାରମ୍ୟାନ୍, ଚେୟାରମ୍ୟାନ୍ରୁ MLA, ଏମ୍ଏଲ୍ଏରୁ ମନ୍ତ୍ରୀ, ମନ୍ତ୍ରୀରୁ ବାଚସ୍ପତି, ଅନେକ ପଦପଦବୀ ରହିଛନ୍ତି, କିନ୍ତୁ ତାଙ୍କର ସବୁବେଳେ ସହନଶୀଳତା ଏବଂ ସବୁବେଳେ ଭଲ ପାଇବା, ଆମେ ଏଭଳିଆ ନେତାଙ୍କୁ ଆଉ ପାଇବା କଷ୍ଟକର। ସେ ଶୂନ୍ୟସ୍ଥାନ ପୂରଣ ହେବା ମଧ୍ୟ, ତେଣୁକରି ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଭଗବାନ ତାଙ୍କ ସପରିବାରକୁ ଶକ୍ତି ଦମ୍ଭ ଦିଅନ୍ତୁ ଏବଂ ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ପ୍ରଭୁ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।